ସାଙ୍ଗମାନେ, ଆଜି ହେଉଛି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ତ ଆଜି ମାର୍କେଟରୁ ହେଉଛି ସକାଳୁ ସକାଳୁ ମୋ ବାପା ଯାଇକି ନେଇ ଆସିଛନ୍ତି ଛତୁ। ତ ଆଜି ହେଉଛି ମୁଁ ଆପଣମାନଙ୍କ ସହିତ ଛତୁ ପତ୍ରପୋଡ଼ାର ରେସିପି ସେୟାର କରିବି। ଯେହେତୁ ଆଜି ଆମ ଘରେ ଚୁଲି ଲାଗିଛି, ତ ଚୁଲିରେ ନିଆଁ ହେଇଛି, ତ ମୁଁ ଭାବିଲି ଆପଣମାନଙ୍କୁ ଗୋଟେ ପତ୍ରପୋଡ଼ାର ରେସିପିଟା ସେୟାର କରିବି। ତ ଚାଲନ୍ତୁ, ମୁଁ କେମିତି ଛତୁ ପତ୍ରପୋଡ଼ା ବନାଏ ଆପଣମାନଙ୍କୁ ଦେଖେଇବି, ଆଉ ଆପଣମାନେ ସେ ରେସିପିଟା ଦେଖିକି ଘର ପାଖରେ ତିଆରି କରିକି ଖାଇପାରିବେ। ତ ଚାଲନ୍ତୁ, ଏବେ ପ୍ରଥମେ ହେଉଛି ଛତୁ ଗୁଡ଼ାକୁ ଭଲ ଭାବରେ ଛଡ଼ିଦେବା। ତ ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଛତୁଟା କେମିତି ଛଡ଼ା ହୁଏ। ସମସ୍ତେ ତ ଜାଣିଥିବେ, ତଥାପି ମୁଁ ଆଉଥରେ ଆପଣମାନଙ୍କୁ ଦେଖେଇ ଦଉଛି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୋ ମା ହେଉଛି ଛତୁ ଛଡୁଛି। ଏବେ ମୁଁ ଆପଣମାନଙ୍କୁ ଦେଖି ଦଉଛି କେମିତି ଛତୁ ଛଡ଼ା ହୁଏ। ଛତୁର ଯୋଉ ଉପର ଚୁପାଟା ଆପଣମାନେ ଛଡ଼ିଦେବେ, ଯେମିତି ମୋ ମା ଛଡ଼ିଦେଲା। ଏଇ ଦେଖନ୍ତୁ, ଏଇଠି ମୋ ମା କେତେ ଛଡ଼ିକି ରଖିଛି, ଆଉ କେତେ ଏଇଠି ଅଛି। ତ ସାଙ୍ଗମାନେ, ଏବେ ହେଉଛି ମୁଁ ଛତୁକୁ ଏଠି ଗରମ ପାଣି ଆଉ ହଳଦୀ ଦେଇଦେଇଛି। ଗରମ ପାଣି ଆଉ ହଳଦୀରେ ଛତୁକୁ ଭଲ ଭାବରେ ଧୋଇଦେବା। ଛତୁ ପତ୍ର ପୋଡ଼ା କରିବା ପାଇଁ ମୁଁ ଏଠି ନେଇଛି ଗୋଟେ ଶୁଖିଲା ଲଙ୍କା, ଜିରା, ସୋରିଷ ଆଉ ରସୁଣ, ଆଉ ଫାଳେ ନେଇଛି ପିଆଜ। ତ ଏବେ ହେଉଛି ଏସବୁ ମସଲାକୁ ଭଲ ଭାବରେ ବାଟିଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଛତୁରେ ପକେଇବା ପାଇଁ ନେଇଛି ଆଳୁ, ସରୁ ସରୁ କରିକି କାଟି ଦେଇଛି, ଆଉ ନେଇଛି ଟମାଟୋ, ୟାକୁ ବି ଚୁନ ଚୁନ କରିକି କାଟି ଦେଇଛି। ଆଉ ଏଠି ନେଇଛି ପିଆଜ, ଏଠି ମୁଁ ଗୋଟେ ପିଆଜ ନେଇଛି। ଆଉ ଏଇଠି ନେଇଛି 2ଟା କଞ୍ଚା ଲଙ୍କା। ଆଉ ଏଇଠି ତ ଛତୁ ଧୋଇକି ରଖିଛି। ତ ସାଙ୍ଗମାନେ, ଏଠି ହେଉଛି ମୁଁ ମସଲା ବି ବାଟି ଆଣିଛି ଆଉ ସବୁ ଜିନିଷ ପୁରା ରେଡି କରିଦେଇଛି। ଏବେ ଚାଲନ୍ତୁ, ଛତୁ ପତ୍ରପୋଡ଼ା ପାଇଁ ଛତୁକୁ ଏବେ ମସଲା ସାଙ୍ଗରେ ଗୁଳିବା। ତ ପ୍ରଥମେ ଆମେ ଆଳୁ ଦେବା, ତାପରେ ଦେବା ଟମାଟୋ, ତ ଏବେ ଦେବା ଛତୁ, ତ ଏବେ ଦେବା ପିଆଜ, ତାପରେ କଞ୍ଚା ଲଙ୍କା। ତ ଏବେ ଯୋଉ ମସଲା ବାଟିକି ରଖିଛେ, ସବୁ ମସଲାକୁ ଦେଇଦେବା। ତ ଏବେ ଦେବା ସ୍ୱାଦ ଅନୁସାରେ ଲୁଣ, ତାପରେ ଦେବା ହଳଦୀ। ଏବେ ହଉଛି ଲାଷ୍ଟରେ ଦେବା ସୋରିଷ ତେଲ। ତ ଏବେ ଏସବୁକୁ ଭଲ ଭାବରେ ଗୁଳି ଦେବା। ତ ସାଙ୍ଗମାନେ, ଏବେ ହଉଛି ଆମେ ଯୋଉ ମସଲା ବାଟିକି ରଖିଥିଲେ, ସେ ପାଣିଟା ଦେଇଦେବା। ତ ସାଙ୍ଗମାନେ, ମୁଁ ଯେମିତି ମସଲାରେ ଛତୁକୁ ଗୁଳିଦେନି, ଆପଣମାନେ ବି ସେମିତି ଗୁଳିଦେବେ। ଏବେ ଏଠି ମୁଁ ରଖିଛି କଦଳୀ ପତ୍ର। କଦଳୀ ପତ୍ରକୁ ଟିକେ ଗ୍ୟାସରେ ମୁଁ ସେଙ୍କି ଆଣିଛି। ଏବେ ଏଥିରେ ଦେଇଦେବା ଛତୁ। ସାଙ୍ଗମାନେ ଦେଖନ୍ତୁ, ଆମର ହଉଛି ପତ୍ରର ଗୁଳି ଦେଇକି ପତ୍ର ପୋଡ଼ାକୁ ଏବେ ଚୁଲି ପାଖକୁ ଚାଲି ଆସିଛେ। ଏବେ ଏଇ ଚୁଲିରେ ହଉଛି ପତ୍ର ପୋଡ଼ାଟା କରାହବ। ତ ଏବେ ୟା ଉପରକୁ ଅଙ୍ଗରା ସବୁ ଦେଇଦେବା। ତ ପତ୍ରପୋଡ଼ାଟା ହଉ, ତାପରେ ଆପଣମାନଙ୍କୁ ମୁଁ ଚୁଲିରୁ କାଢିକି ଦେଖିମି କେମିତି ହେଲା। ତ ଏବେ ହଉଛି ନାହିଁ, ବହୁତ ସମୟ ହେଇଗଲାନି, ଆମେ ପତ୍ରପୋଡ଼ାଟାକୁ ଚୁଲିରେ ପକେଇଥିଲେ। ତ ଏବେ ଚାଲନ୍ତୁ, ହେଇଛି କି ନାହିଁ ଦେଖିବା ଆଉ ଚୁଲିରୁ କାଢି ଆଣିବା। ଆୟ ମା, ମୋ ମା ଯିବ, ମୋ ମା କାଢିବ ଆଉ କେମିତି ହେଇଛି ତାପରେ ମୁଁ ଖାଇକି ଆପଣମାନଙ୍କୁ ଟେଷ୍ଟ କରିକି କହିମି। ବାସ୍ନା ହଉଛି, ମା କହୁଛି ବାସ୍ନା ହଉଛି, ପୁଡ଼ିଗଲାନି ନା କିଛି ଜାଣେ। ତ ଚାଲନ୍ତୁ ଦେଖିବା କ'ଣ ହେଇଛି ପତ୍ରପୋଡ଼ା। ଏବେ ଦେଖିବା କେମିତି ହେଇଛି। ବାସ୍ନା ତ ବଢିଆ କରୁଛି ଚୁଲି ପାଖର। ସତ ମୋ ମା କହୁଛି ପୁଡ଼ିଗଲାନି। ପୋଡ଼ି ଯାଇଥିବ ଯଦି ପୋଡ଼ି ଯାଇଥିବ, ଆଉ ପତ୍ର ପୋଡ଼ା ମାନେ ପୋଡ଼ିବ। ଏଇ ଦେଖନ୍ତୁ, ମୋ ମା ବାହାରିକି ଦେଲା ପତ୍ର ପୋଡ଼ା। ତ ଏବେ ଏଠି ମୋ ମା ଖୋଲୁଛି ଆଉ ଦେଖିବା ତା ଭିତରେ ହଉଛି ପତ୍ର ପୋଡ଼ାଟା କେମିତି ହେଇଛି। ବା, ବଢିଆ ସୁନ୍ଦର ବାସ୍ନା ହଉଛି। ଏବେ ହଉଛି ମୋ ଦିଦି ଖାଇକି କହିବ କେମିତି ଲାଗୁଛି ପତ୍ର ପୋଡ଼ା। ଖାଇକି କହ କଣ ଲାଗୁଛି। ଭଲ ଲାଗୁଛି, ପୁରା ଟେଷ୍ଟ ହେଇଛି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୁଁ କେମିତି ପ୍ରୋସେସରେ ଛତୁ ପତ୍ର ପୋଡ଼ା କଲି। ଆପଣମାନେ ଏମିତି ପ୍ରୋସେସରେ ଘରେ ତିଆରି କରିକି ଛତୁ ପତ୍ର ପୋଡ଼ା ଖାଆନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା। ଆଉ ଆଜିର ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଭିଡ଼ିଓଟି ସମସ୍ତଙ୍କ ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଏମିତି ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।